ସମସ୍ତଙ୍କୁ ସବସ୍କ୍ରାଇବ ପଲ୍ଲବୀ ବ୍ଲଗ୍ସ।
Hello everyone, welcome and welcome back to my YouTube channel. ତ କେନ୍ତା ଅଛ ସମସ୍ତେ? ମୁଇଁ ତ ମସ୍ତ ଅଛେ। ଯେ ମୋର୍ ମିନି ବ୍ଲଗ୍ ଦେଖସ ତ ଜାଣିଥିବ କି ମୁଇଁ ଅଲରେଡ଼ି ଘର ଆସି ସାରିଲିନ। ଆଉ ହଁ, ଆମର୍ ଗାଁରେ ଇଟା ହେଲା 55 ନମ୍ବର ଥର ନାମଯଜ୍ଞ ହେବାର୍ ଲାଗି ଯାଉଛେ। ତ ସେନର୍ ଆଜି କଲଶ ଯାତ୍ରା ଅଛି। ତ ମୁଇଁ ରେଡ଼ି ରୁଡ଼ା ହେଇ ସାରିଲିନା, ଏବେ ଯିମୁ ଆମେ ଆର୍ ସେନ୍କେ ଯାଇକିନା କଥା ଲାଗୁଛେ।
ଆମେ ପଲେଇ ଗଲୁ ପ୍ରହରୀ ମଣ୍ଡପ ନିକେ। ପ୍ରହରୀ ମଣ୍ଡପ ନେ ବହୁତ ସାରା ଭିଡ଼ ହେଇଯାଇଥିଲେ ନ, କଲଶ ବି ବହୁତ ସାରା ଥିଲା, ସେନେ ପଇଡ଼ ବି ରଖାଯାଇଥିଲା। କଲଶ ବେଟଲୁ ନିଜ ନିଜରଟା, ପଇଡ଼ ଗୋଟେ ଗୋଟେ ବେଟଲୁ ଆର୍ ରଖିଦେଇଥିଲୁ, କାଏଁ କି ବହୁତ ଫେର୍ ଭିଡ଼ ହେଇଗଲେ ବେଲେ ଆମକୁ କଲଶ ନାଇଁ ମିଲେ ନ ବୁଆ। ଏତ୍କି ଭିତରେ ଆମକୁ ଇନ କହିଲେ କି କିଛି ମୁରୁଜ ଦେବାର୍ ଲାଗି। ମୁଇଁ, ମୋର୍ ଦିଦି, ମୋର୍ ବହେନ୍ ମାନେ ସମସ୍ତେ ମିଶିକିନା ଇନ ମୁରୁଜ ଦେଲୁ।
ଆମେ ଏଟା ବନାଲା ବେଲେ ଆମକୁ ଛାଡ଼ି ଦେଇକିନା ପଲାଲେ କଲସ ଆନି। ଆମେ ଯାଉଛୁ ଏବେ।
ଆମର୍ ଗାଁର ପ୍ରହରୀ ମଣ୍ଡପରୁ ଆମର୍ ଗାଁ ନଦୀ ତକ୍ ଯିବାର ଥିଲା, ସେଟା ବି 5 ବଜେ। 5 ବଜେ ବି ତ ଖରା ମାସର ଦିନ ଜାନିଛ କେନ୍ତା ଖରା ଟିକେ ଟିକେ କରୁଥିସି ତାହେଲେ। ଆର୍ ଗୋଡ଼ ଯେନ୍ ଯେନ୍ତା ତତା ତତି ଯାଉଛି ଯେ ବୁଆ ଗୋ, ଖାଲି ଗୋଡ଼େ ସେଟା ବି ଯାଉଥିନୁ। ବାକି କାଁ କରବ, ଭଗବାନଙ୍କର ଲାଗି ହେତ୍କି ତ କରବାକେ ପଡ଼୍ସି।
ମୁଇଁ କରି ସାରିଲି ନା ଗୋ। ହ୍ୟାଲୋ କର।
ହଁ?
ହ୍ୟାଲୋ କର।
କାଟା ହ୍ୟାଲୋ?
ହ୍ୟାଲୋ ବୋଲ ତ।
ହଁ, ହ୍ୟାଲୋ।
ତ ଗାଇଜ୍, ଆମେ ପହଞ୍ଚି ଗଲୁ ଆମର ଜାଗାକେ। ଗାଇଜ୍, ହୁଲାହୁଲି ଟିକେ ଜୋରସେ ନାଇଁ ମାରି ପାରବା ଯେ କହୁଛନ୍ ହୁଲାହୁଲି ଜୋରସେ ମାର ବୋଲିକରି। ଏତ୍କି କଷ୍ଟ ବେଲେ, ଏତ୍କି କଷ୍ଟ ବେଲେ କାଣା, ଆମେ ଆଇଲୁ ଚାଲି ଚାଲି ଯେ ଗୋଡ଼ ପୁରା ନିଆଁ ହୁଲା ଜଲ୍ଲା ଏନ୍ତା ଲାଗୁଛେ। ପିଚୁ ରୋଡ଼ରେ ନା ଖାଲି ଗୋଡ଼େ ଆଇବାଟା, କାଁ କରବ ଆର୍ ହେଲେ? କିଛି କହିଦେବେ ସେ ବିଷୟରେ? କିଛି କହିବାକୁ ଚାହୁଁନାହାନ୍ତି, ପଛେ କଥା ହେବି।
ନଦୀରେ ସବୁ ପୂଜାପୂଜି ସରିଲା ପରେ ଆମେ କଲସ୍ ବୁଡ଼ାଲୁ। କଲସ୍ ବୁଡ଼େଇ ସାରିଲା ପରେ ଫେର୍ ଥରେ ପୂଜା ହେଲା। ପୂଜାପୂଜି ସବୁ କିଛି ସରିଲା ପରେ ଫାଇନାଲି ଯେନ୍ମାନେ ଯଜ୍ଞରେ ବସୁଥିଲେ, ସେମାନେ ଫାଷ୍ଟ କଲସ୍କେ ତାଙ୍କର୍ ମୁଡ଼େ ବୋହିଲେ। ତାପରେ ଗୁଟ ଗୁଟ କିନା ସମସ୍ତେ ବୋହିଲୁ ଆଉ ଫେର୍ ଥରେ ସେ ପିଚୁ ରାସ୍ତା ଦେଖିନା ଏକା ଆମେ ଆମର୍ ପ୍ରହରୀ ମଣ୍ଡପକେ ପହଞ୍ଚି ଗଲୁ।
ତ ଗାଇଜ୍, ଆମେ ଏବେ ସବୁ କଲସ୍ ବି ଆନି ସାରିଲୁଣୁ। ମୋର୍ ଗୋଡ଼ର ହାଲତ ପୁରା ଖରାପ। ନାଇଁ ହେଲେ ବି 1-1.5 କିଲୋମିଟର ଉପରେ ତ ଚାଲିଥିବି। ଗଲାବେଲେ ଫେର୍ ଆଇଲା ବେଲେ ତ 3 କିଲୋମିଟର ଉପରେ ହେଇଯାଇଥିବା। ପୁରା ଏତେ ଗୋଡ଼ ଦୁଖୁଛେ, ଏତେ ଗୋଡ଼ ଦୁଖୁଛେ। ହାୟ, ପହଞ୍ଚି ସାରିଲି ନା ଘର।
ତ ଇଟା ଥିଲା ପ୍ରହରୀର ଫାର୍ଷ୍ଟ ଦିନ। ଆମେମାନେ ସବୁ ପଲେଇ ଗଲୁ ବେଲାକେ ଭୋଗ ଭାତ ଖାଇବା ଲାଗି ମୋର୍ ଦିଦିମାନଙ୍କର ସାଙ୍ଗେ। ଆଉ ଆମର୍ ଗାଁର ସମସ୍ତେ ଖାଇ ଆଏସନ୍ ଭୋଗ ଭାତ। ତାପରେ ଆମେ ପଲେଇ ଗଲୁ ଭୋଗ ଭାତ ଖାଇବା ଲାଗି। ଭାତ ଖାଉଥିଲୁ ଆର୍ ଦେଖୁଛେଁ ଯେ ମୋର୍ ବହେନକେ ଦେଖ ନ, ସେ ଯେଡ଼େ ବାଲ୍ଟି ଧରିଛେ ନିକେ, ସେ ବାଲ୍ଟି ଧାକେ ଟେକି ଦେବାର୍ ବେଲ୍ ନାଇଁ ନା। ଭାତ ଭୁତି ଖାଇ ସାରଲୁ ଆର୍ ଫିର୍ ଆମେ ପଲେଇ ଆସ୍ଲୁ ଘରକେ। ରାତି ଫିର୍ ବାହାରି ଗଲୁ ପ୍ରହରୀ ଦେଖବାର୍ ଲାଗି। ଆଉ ଯେନ୍ ଭିଡ଼ ତ କାଣା ହିଁ କହେବି।
କଣ୍ଟିନ୍ୟୁ କହ। ଏବେ କହ ବେ।
ନମସ୍କାର ସମସ୍ତଙ୍କୁ, ସବସ୍କ୍ରାଇବ ପଲ୍ଲବୀ ବ୍ଲଗ୍ସ।
ଇଟା ଥିଲା ତାର୍ ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟା କି ଆମେ ବେଲାକେ ଦେଖି ଯାଇଥିଲୁ ପ୍ରହରୀ। 2 ଦିନ ଅଲରେଡ଼ି ପ୍ରହରୀ ସରି ଯାଇଥିଲା ନ, ବାକି ମୁଇଁ ଦେଖି ଆସୁଥିଲି, ବାକି ଭିଡ଼ିଓ ସୁଟ୍ କରବାଟା ଭୁଲି ଯାଇଥିଲି। ତ ଏଇଟା ଭିଡ଼ିଓ ସୁଟ୍ କରିଦେଲି। ଏଇଟା ଥିଲା ଲାଷ୍ଟ ଦିନ। ଯେତେବେଲେ ପ୍ରହରୀ ସରିଯାଏସି, ତାର୍ ପରେ ଆମର୍ ଆଡ଼େ କାଣା କରସନ୍ କି, ଇଟା ସବୁଆଡ଼େ କରସନ୍, ମୁଇଁ ବି ଜାନିଛେଁ, ବାକି ଇଟାକେ ଆମର୍ ଆଡ଼େ କହେସନ୍ ଦହି ହାଣ୍ଡି ବୁଲାବାଟା। ତମର୍ ଆଡ଼େ କାଣା ବୋଲସନ୍, କମେଣ୍ଟରେ ସିଓର କହେବ। ତ ଦହି ହାଣ୍ଡି ବୁଲେଇ ଆନିଥିଲେ ଆମ ଘର୍ ଆଡ଼େ, ତ ସବୁ ଘରେ ତାକର୍ ସାମ୍ନାରେ ଏନ୍ତା କଲସ୍ ଥାପିଥିଲେ, ତ ଆମେ ବି କଲସ୍ ଥାପିଥିଲୁ ଏନ୍ତା କିନା। ତାପରେ ଇନକେ ଆସ୍ଲାକେ ପୂଜା କଲୁ।